ମାନେ ଲ୍ୟାଣ୍ଡଫଲ୍ ଯେତେବେଳେ କଲା, ସେ ଗଲା ଯେତେବେଳେ ଜିନିଷଟା, ସେ ପୁରା ଧୂଆଁ ଭଳିଆ, କିଛି ଆଉ ଦେଖାହେଲାନି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଆପଣ ଜାଣିଥିବେ ଯେ ୟା ପୂର୍ବରୁ ଏଠି ୟସ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏଇ ବାହାନଗା ପଞ୍ଚୁବିଶା ନଦୀ ମୁହାଣରେ। ତେବେ ଆମ ପାଖରେ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଯେ ସେ ନିଜେ ମଧ୍ୟ ଯେତେବେଳେ ଏଠି ଲ୍ୟାଣ୍ଡଫଲ୍ କରିଥିଲା ସେମାନେ ଦେଖିଥିଲେ। ତେବେ ଆସନ୍ତୁ ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା। ଦେଖନ୍ତୁ, ଆପଣ ଏଠି ତ ବିଗତ ଦିନ ଧରି ଆପଣ ଏଠି ମତ୍ସ୍ୟଜୀବୀ ଭାବେ କାମ କରି ଆସୁଛନ୍ତି। ଏଇ ଯେଉଁ ବାତ୍ୟାକୁ ନେଇକି ଆପଣ କେମିତି କ'ଣ ବର୍ତ୍ତମାନ ସଜାଗ ଅଛନ୍ତି, କେତେ ଭୟଭୀତ ଅଛନ୍ତି?
ନା, ଭୟ ଆମର ସେମିତି କିଛି ନାହିଁ। ବାତ୍ୟାକୁ ନେଇକି ଆମର ସେମିତି କିଛି ଭୟ ନାହିଁ। ଆମେ ଭାବୁ ଯାହା ହେବା କଥା ହେବ ଆଉ। ତେଣୁ ଗଭର୍ଣ୍ଣମେଣ୍ଟ ବି ରେଡ଼୍ କ୍ରସ୍ ଦେଇଛି, ଯେଉଁମାନଙ୍କର ଚାଳ ଘର ବା ମାଟି ଘର, ସେମାନେ ଯଦି ଅଧିକ ହେଲା ସେମାନେ ରେଡ଼୍ କ୍ରସ୍କୁ ପଳାଇ ଯାଆନ୍ତି। ଯେଉଁମାନଙ୍କର ପକ୍କା ଘର ସେମାନେ ଘରେ ରୁହନ୍ତି। ଏମିତି ଏଇ ଯେଉଁ ଆମର ଏସ୍ ବାତ୍ୟା ଗଲା, ସେ ଏସ୍ ବାତ୍ୟାର ଆମେ 2 ଜଣ ଲୋକ କିନ୍ତୁ ଥିଲୁ, ଅଙ୍ଗେ ବିତେଇଛୁ, ତାକୁ ଦେଖିଛୁ। ସେ ବାତ୍ୟାଟା ଲ୍ୟାଣ୍ଡଫଲ୍ କଲା ଯେତେବେଳେ ଆମେ ନିଜେ ଥିଲୁ, ସେ ଜିନିଷ ଦେଖିକିରି ଆମେ ଦୌଡ଼ିକି ପଳେଇଗଲୁ। ଯାଇକିରି ଆମେ ସେ ରେଡ଼୍ କ୍ରସ୍ରେ ରହିଗଲୁ। ସେଥିରେ ବି ପାଣି ବହୁତ ଉଠେଇଥିଲା, ସେ ଘର ଫର ସବୁ ପାଣି ପୂରେଇ ଦେଇଥିଲା। ଆଉ ଏ ଜିନିଷ ଆମେ ଦେଖିକିରି ତାପରେ ଆମର MLA ଯେଉଁ ଥିଲେ ସିଏ ବି ଆସିଥିଲେ ସେଠିକି। ସିଏ ତ ଗାଡ଼ି ନେଇକି ଆସିଛନ୍ତି ଜଷ୍ଟ, ସେ ଆସିଲା ଯେତେବେଳେ ସେ ଗାଡ଼ି ସେଇଠୁ ଫେରେଇଛନ୍ତି, ଫେରେଇକି ଯାଇକି ସେ ରେଡ଼୍ କ୍ରସ୍, ତାମାନେ ସେଇ ଯେଠିକି ଯାଉଥିଲେ ସେ ସେଇଠୁ ଯେଠିକି ପଶି ପାରିନାହାନ୍ତି ସେଇଠୁ ଫେରେଇଛନ୍ତି। ଏଭଳିଆ ଜିନିଷ ଆଉ।
ୟାସ୍ ବାତ୍ୟାରେ କିଛି କ୍ଷୟକ୍ଷତି ତ ନିଶ୍ଚିତ ହେଇଥିବ?
କ୍ଷୟକ୍ଷତି ବୁଟ ଖଣ୍ଡେ ନା 2 ଖଣ୍ଡ ନଷ୍ଟ ହେଇଥିଲା, ଆଉ ଜାଲ ଫାଲ କିଛି ଆମର ସବୁ ଭାସିଗଲା, ଆଉ କିଛି ଆମେ ବାନ୍ଧିକି ରଖିଦେଇଥିଲୁ। ଏଇଆ ଆଉ।
ଗ୍ରାମାଞ୍ଚଳରେ ଯେଉଁ ବସବାସ କରୁଛନ୍ତି ଲୋକମାନେ, ତାଙ୍କର କିଛି କ'ଣ କ୍ଷତି?
ନା, ଲୋକମାନଙ୍କର କିଛି କ୍ଷତି ନ ହେଇଥିଲା। ରେଡ଼୍ କ୍ରସ୍କୁ ପଳେଇ ଆଇଲେ ଲୋକମାନେ।
ଯେତେବେଳେ ଏଠି ଲ୍ୟାଣ୍ଡଫଲ୍ କଲା, ପବନର ବେଗ, ଏଇଠି ସମୁଦ୍ର ଜୁଆର କେମିତି କ'ଣ ମାନେ?
ଭାରି ପ୍ରବଳ ପ୍ରବଳ, ମାନେ ଲ୍ୟାଣ୍ଡଫଲ୍ ଯେତେବେଳେ କଲା, ସେ ଗଲା ଯେତେବେଳେ ଜିନିଷଟା, ସେ ପୁରା ଧୂଆଁ ଭଳିଆ, କିଛି ଆଉ ଦେଖାହେଲାନି, ମାନେ ଧୂଆଁ କୁହୁଡ଼ି ଭଳିଆ ହେଇକିରି ଗଲା।
ଆପଣଙ୍କୁ ଡର ଲାଗୁନଥିଲା?
ସେଇ ଜିନିଷଟା ଯେତେବେଳେ ଗଲା ଆମେ ଭୟ କରିକି ପଳେଇଗଲେ ରେଡ଼୍ କ୍ରସ୍କୁ ଦୌଡ଼ିକି। ଆଉ ଆମେ ନିଜେ ଥିଲେ ଏଠି।
କେତେ ଜୁଆର, କେତେ ଉଚ୍ଚତାର ଜୁଆର ଆସୁଥିଲା?
ବହୁତ ଉଚ୍ଚତାର, ଇଏ ରୋଡ଼ ବୁଡ଼େଇ ପକେଇଲା, ଭାଙ୍ଗି ପକେଇଲା, ସବୁ ନଷ୍ଟ କରିଦେଲା।
ଆପଣ କେବେ ଦେଖିଥିଲେ ୟା ପୂର୍ବରୁ ଯେଉଁ ୟେସ୍ ବାତ୍ୟା ଯେଉଁ ସମୟରେ ହେଇଥିଲା ଲ୍ୟାଣ୍ଡଫଲ୍, ତା ପୂର୍ବରୁ ଆପଣ କେବେ ଦେଖିଥିଲେ ସେଭଳି?
ନା, ସେଭଳି ତା ପୂର୍ବରୁ ମୁଁ ଦେଖିନାହିଁ।
ବର୍ତ୍ତମାନ ଯଦି ଯେଉଁ ଆସୁଛି ବାତ୍ୟା ଦାନା ଆସୁଛି, ତାକୁ ନେଇ ଆପଣ କେମିତି କ'ଣ ସଜାଗ ଅଛନ୍ତି?
ସଜାଗ ଅଛୁ। ସେ ବାତ୍ୟାଟା ଆସିଲା ପରେ ଆମେ ଜାଣିବୁ କେରଙ୍ଗ କିସ ଆସୁଛି, କେଉଁଠିକି ଲ୍ୟାଣ୍ଡଫଲ୍ କରିବ, କ'ଣ କରିବ, ସେଇ ସଜାଗରେ ଆମେ ଅଛୁ। ଆମେ ତ ଘରେ ରହୁଛୁ ସବୁବେଳେ, ଆମର ଫିସରୀ ଲାଇନ୍ ବୁଟ୍ ଫୁଟ୍ ପାଖକୁ ଆସୁଛୁ, ବୁଟ୍ ସୁରକ୍ଷିତ ତାକୁ ରଖୁଛୁ। ସେ ଦେଖିକି ଜିନିଷ ଯାହା କରିବେ ଆଉ। ତାମାନେ ହଠାତ୍ ତ ଏକାଥରେ ଆସିବନି। ସିଏ କାଲି 22 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି, କାଲି ଷ୍ଟାର୍ଟ ହେବ କହୁଛନ୍ତି। କେମିତି କ'ଣ ପବନର ପ୍ରଭାବ ବଢ଼ିବ ବା ଜଳ କେତେ କ'ଣ ଉଠିବ, ସେଗୁଡ଼ା ଦେଖି ଯାହା କରିବେ ଆଉ।
ବର୍ତ୍ତମାନ ଆପଣମାନେ ଯେହେତୁ ସମୁଦ୍ରକୁ ମନା କରାଯାଇଛି ଆପଣ ନ ଯିବା ଲାଗି, ତ ସେଥିଲାଗି ଆପଣ କ'ଣ ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ ଘରେ ବସୁଛୁ। ଆଉ ସମୁଦ୍ରକୁ ମନା ମାନେ ବିପଦ ଯଦି ହୁଏ ସେ ଗଭର୍ଣ୍ଣମେଣ୍ଟ କିଛି ବୁଝିବ ନାହିଁ, ମନା କରୁଛି ଯେହେତୁ। ତେଣୁ ଆମେ ଯଦି ଯାଉ, ଯଦି କିଛି ବିପଦର ସମ୍ମୁଖୀନ ହେବୁ, ଗଭର୍ଣ୍ଣମେଣ୍ଟ କିଛି ସେଥିରେ ରିସ୍କ ନେବ ନାହିଁ। ପ୍ଲସ୍ ଆମର ରିନ୍ୟୁଆଲ୍ ବି ରିଜେକ୍ଟ କରିଦେବ, ବୁଟ୍ର ରିନ୍ୟୁଆଲ୍ ରିଜେକ୍ଟ କରିଦେବ କହିଲା। ତେଣୁ ଆମେ ଘରେ ବସିଛୁ।
କେତେ ମତ୍ସ୍ୟଜୀବୀ ଆପଣମାନେ ବର୍ତ୍ତମାନ ଘରେ ବସୁଛନ୍ତି?
ହଁ, ମତ୍ସ୍ୟଜୀବୀ ଆମର ପ୍ରାୟ 5ଟା ପଞ୍ଚାୟତର ମତ୍ସ୍ୟଜୀବୀ ଏଠି। ଆଉ ଏଇ ଯେ ପଞ୍ଚୁବିଶାରେ ଫିସିଂ କରୁଛନ୍ତି 5ଟା ପଞ୍ଚାୟତର ମତ୍ସ୍ୟଜୀବୀ।
ଯଦି ଦାନା ଏଇଠି ଯଦି ଲ୍ୟାଣ୍ଡଫଲ୍ କରେ ତାହେଲେ ଆପଣ କ'ଣ ମାନେ କେମିତି ରହିବେ? ପିଲା ଛୁଆ ଅଛନ୍ତି ଘରେ ଆଉ।
ସେଇ ରେଡ଼୍ କ୍ରସ୍ ବା ଯାହାର ବଡ଼ ବଡ଼ ବିଲ୍ଡିଂ ସବୁ କରିଛନ୍ତି ସେଇଥିରେ ରହିବେ, ଏଇ ଲକ୍ଷ୍ୟ ସବୁ ରହିଛି। ଆଉ
ଆପଣଙ୍କୁ ଭୟ ଲାଗିବ ପିଲା ଛୁଆଙ୍କୁ ଯେତେବେଳେ ନେଇକି ବର୍ତ୍ତମାନ ଘରେ ରହୁଛନ୍ତି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 120 କିଲୋମିଟର ପ୍ରଭାବିତ ହେବ?
ଆମକୁ ନିଦ ହେବନି ରାତିରେ। ରାତିରେ ଯଦି ପବନ ହେବ ଆମେ ସବୁ ବସିବା ଜଗିକି, କିନ୍ତୁ ଆମେ ଶୋଇବାନି। ପିଲା ଛୁଆ ସବୁ ଶୋଇବେ, କେଇଠି କ'ଣ ହେଲା ନହେଲା ଆମେ ସବୁ ଦେଖିବା। ଏଇଭଳିଆ ଆମର 99 ଭଳିଆ ଯଦି ହୁଏ ଜାଗା ଛାଡ଼ିବେ। ମନେ ଅଛି ଅବଶ୍ୟ, ମୁଁ ତ ଘରେ ନଥିଲି, ଆମର ପିଲାମାନେ ସବୁ ଘରେ ଥିଲେ। ମୁଁ ସେତେବେଳେ ରହୁଥିଲି ବମ୍ବେରେ।
ଦାନା ଯେଉଁ ବାତ୍ୟା ଆସୁଛି, ବର୍ତ୍ତମାନ ଯଦି ଜୁଆର ଆସେ, ଏଗୁଡ଼ା ସବୁ କୂଳ ଲଙ୍ଘିବ, ଘରେ ପାଣି ପଶିବ।
ତାମାନେ ଏବେ ପଞ୍ଚମୀ ହେଇଗଲାଣି, କାଲି ଷଷ୍ଠୀ ହେବ। ତେଣୁ ସମୁଦ୍ରର ଜୁଆରଟା କମି କମି ଯାଉଛି। ଯଦି କମି ଯାଉଛି, ଯଦି ପୂର୍ଣ୍ଣମୀ ଅମାବାସ୍ୟାର ଏଇଟା ଆମର ଏଇ ଦାନାଟା ହେଇଥାନ୍ତା, ତାହେଲେ ଲୋକମାନଙ୍କର ଟିକେ ଭୟ ରହିଥାନ୍ତା, ଜୁଆର ଘର ଦ୍ୱାର ପୁରେଇ ଦେଇଥାନ୍ତା। ଏଇଟା ବହୁତ ତଳେ ରହିବ ଏ ପାଣିଟା, ଉଠେଇଲେ ନହେଲେ ଆସିକି ତଥାପି ଏପର୍ଯ୍ୟନ୍ତ ଦେବ। ଏଇଆ ଘଟଣା।
କିଛି କ୍ଷତି ହେବ?
କ୍ଷତି ହେଲା ଭଳିଆ ଜଣାପଡ଼ୁନି। ଯଦି ହେବ ସେ ବୁଟ୍ ଫୁଟ୍ ଯଦି କିଛି କ୍ଷତି ହେବ, ଏଇଆ ହେଉଛି କଥା। ନହେଲେ ଗାଁ ଗଣ୍ଡା ଏସବୁ କିଛି କ୍ଷତି ହେବନି ଆ ଦ୍ୱାରା।
ଲୋକମାନଙ୍କୁ ପ୍ରଶାସନ ତରଫରୁ ତ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଅନ୍ତି?
ହଁ, ଦିଅନ୍ତି।
ଆପଣମାନେ ଯାଆନ୍ତି?
ହଁ, ଯାଆନ୍ତି, ରେଡ଼କ୍ରସକୁ ପଳେଇ ଯାଆନ୍ତି।
ଏ ବାତ୍ୟା ଆଶ୍ରୟସ୍ଥଳୀ?
ବାତ୍ୟା ଆଶ୍ରୟସ୍ଥଳୀ ହଁ।
ଯାଇ ରୁହନ୍ତି ସେଠି। ବର୍ତ୍ତମାନ ଯେହେତୁ ବାତ୍ୟା ଆସୁଛି, ଆପଣଙ୍କ ତରଫରୁ ବା ଆପଣଙ୍କ ପରିବାର ତରଫରୁ କେମିତି କ'ଣ ସଜାଗ ଅଛନ୍ତି?
ଆମେ ସଜାଗ ଅଛୁ ଯେ ଯଦି ଅଧିକରୁ ଅଧିକ ହେଲା, ତାହେଲେ ଆମର ପାଖରେ ସେଇଠି ରେଡ଼କ୍ରସଟା, ଆମେ ସେ ରେଡ଼କ୍ରସ ପଳେଇ ଯାଉ।
ଆପଣଙ୍କ ଭୟ ନାହିଁ?
ନା, ଆମର ଭୟ ନାହିଁ।
ଯାହା ଆସିଲେ ବି, ଯେଉଁ ବାତ୍ୟା ଆସିଲେ ବି ତାକୁ ସମ୍ମୁଖୀନ କରିବେ?
ହଁ, ଆମର ଭୟ ନାହିଁ। ତାପରେ ନଦୀ ନାଳ ଏସବୁ ପହଁରା ପହଁରି ପାଇଁ ବି ଆମକୁ ଭୟ ନାହିଁ। ଯଦି ବା 500 ହାତ ପହଁରା ପଇଲା, ଆମେ ପହଁରିକି ଲୋକ ପାରେଇକି ନେଇଯିବା।